ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ପୁଣି ରେସନ କାର୍ଡକୁ ନେଇ ଆସିଲା ଆଉ ଏକ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ପୁରା ଆପଣ ନିର୍ଭୁଲ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି ଦେଇଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ରେସନ କାର୍ଡକୁ ନେଇ ଆସିଲା ପୁଣି ଏକ ବଡ଼ ଖୁସି ଖବର। ଏହା ପୂର୍ବରୁ ରେସନ କାର୍ଡରେ ଗୋଟେ ଖୁସି ଖବର ଆସିଥିଲା, ଯାହାକି ଗହମକୁ ନେଇ। ତ ସେଇଟା ମୁଁ ଆପଣଙ୍କର ଭିଡ଼ିଓ କରିଥିଲି, ଆପଣମାନେ ବହୁତ ସାରା ରେସ୍ପନ୍ସ ବି କରିଥିଲେ। ବହୁତ ସାରା ଭାଇ, ଯଦି ଆପଣମାନେ ଦେଖିନାହାନ୍ତି ସେଇ ରେସନ କାର୍ଡ଼ର ଗହମର ପାଇଁ କ'ଣ ଖୁସି ଖବର ଆସିଛି, କେଉଁ ଡେଟ୍ରେ ଆପଣଙ୍କର ଗହମ ମିଳିବ, ତ ସେଇ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ସେୟାର କରିଦେବେ, ଆପଣମାନେ ଯାଇ ସେଠି ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ପୁଣି ଯେଉଁ ରେସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ଖୁସି ଖବର, ସେଟା କ'ଣ। ଠିକ୍ ଅଛି। ଯଦି ଆପଣ ରେସନ କାର୍ଡ଼ ବେନିଫିସିଆରୀ, ତ ଏଇ ଜିନିଷଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ନ ଜାଣିଲେ ବହୁତ ସାରା ହଇରାଣ ହେବେ। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ଆଉ ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିବି, ଆପଣ କିଛି ଖୁସି ଖବର ପାଇବେ। ଠିକ୍ ଅଛି। ଯଦି ଆପଣ ଫାଷ୍ଟରୁ ବ୍ୟାକ୍ କରିଦେଉଛନ୍ତି, ତ ଆପଣ କିଛି ଜାଣିପାରିବେନି। ତାପରେ ଆପଣ ଖରାପ ଭାଷା କହିବେ, ତାପରେ ମୁଁ ଆପଣଙ୍କ କଥା କିଛି କହିପାରିବିନି। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଆପଣଙ୍କର କହିପାରିବିନି। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ରେସନ କାର୍ଡ଼ eKYC ମଧ୍ୟ ଏବେ ଚାଲିଛି। ଆଗରୁ ବି ଚାଲିଥିଲା, ଏବେ ଆପଣଙ୍କର ବି ଚାଲିଛି। ରେସନ କାର୍ଡ଼ eKYCଟା ଆପଣଙ୍କର 2024ରୁ ଷ୍ଟାର୍ଟ ହେଇଛି, ଅଗଷ୍ଟ ମାସରୁ ଷ୍ଟାର୍ଟ ହେଇଛି, ଏବେ ବି ଆପଣଙ୍କର ଚାଲିଛି। କିନ୍ତୁ ତାର ଲାଷ୍ଟ ଡେଟ୍ଟା ଥିଲା ଆପଣଙ୍କର ମାର୍ଚ୍ଚ 31। ତ ସେ ନେଇ ଆପଣଙ୍କ କିଛି ଖୁସି ଖବର ଆସିଛି। ଠିକ୍ ଅଛି। କ'ଣ ଖୁସି ଖବର, ଏଇ ଭିଡ଼ିଓକୁ ଯଦି ପୁରା ଦେଖିବା, ଜାଣିପାରିବା। ଠିକ୍ ଅଛି। ତ ରେସନ କାର୍ଡ଼ eKYC ଅବଧି। ଠିକ୍ ଅଛି। ଆପଣମାନେ ରେସନ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି କି କେତେବେଳେ ବି କଟିଯାଇପାରେ ଆପଣଙ୍କ ରେସନ କାର୍ଡ଼। ଯଦି ଆପଣ ରେସନ କାର୍ଡ଼ eKYC କରିନାହାନ୍ତି, ଆପଣଙ୍କ ରେସନ କାର୍ଡ଼ କଟିଯିବ। ଠିକ୍ ଅଛି। ଆଉ ନ ମିଳିପାରେ ରେସନ, ଆପଣଙ୍କର ଆଉ ଚାଉଳ କିମ୍ବା ଗହମ ମିଳିବ ନାହିଁ। ଠିକ୍ ଅଛି। କେନ୍ଦ୍ର ସରକାର ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଉ ସେ ଖୁସି ଖବର ହେଲା, ରେସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ସମୟସୀମା ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କର eKYC ସମୟସୀମା ଆପଣଙ୍କର ବୃଦ୍ଧି କରାଯାଇଛି କି ଆପଣଙ୍କର ଯେଉଁ ରେସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା କଥା ବା eKYC ସେଟା ଯେଉଁ କୁହନ୍ତି ଆମେ, ତ କେନ୍ଦ୍ର ସରକାର ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଉ ସେଇ ଖୁସି ଖବର ହେଲା, ରେସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କର ସମୟସୀମାକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ଆପଣଙ୍କର eKYCର ସମୟସୀମାକୁ ବୃଦ୍ଧି କରାଯାଇଛି। ଠିକ୍ ଅଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି ଯେ ଜୁନ୍ 30 ଯାଏ ରେସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ ଆପଣଙ୍କର କହିଛନ୍ତି ବା ଏକ ଗୋଟେ ଚିଠିରେ ବା ନୋଟିସରେ କହିଛନ୍ତି, ଏବେ ଜୁନ୍ 30 ଯାଏ ଆପଣ ରେସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିଯାଇପାରିବ। କି ଆପଣଙ୍କର ରେସନ କାର୍ଡ଼ ଯେଉଁ eKYC ଯେଉଁ କଥା କୁହାଯାଉଛି, ଜୁନ୍ 30 ଯାଏ ଆପଣଙ୍କର ରେସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଠିକ୍ ଅଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ଆପଣମାନେ ରେସନ କାର୍ଡ଼ରେ ଆପଣ ଯଦି ଆଧାର ଲିଙ୍କ କରୁନାହାନ୍ତି, ଆଉ ସରକାରୀ ସୁବିଧାରୁ ଆପଣଙ୍କୁ କିଛି ମିଳିବ ନାହିଁ। ଉପଭୋକ୍ତା ଏବେ ରେସନ କାର୍ଡ଼ରେ ଆଧାର ଲିଙ୍କ କରିବାର 3 ମାସ ସମୟ ଦିଆଯାଇଛି। ଆଗରୁ ଆପଣଙ୍କର 31 ମାର୍ଚ୍ଚ ଶେଷ ଥିଲା, ଏବେ ଆପଣଙ୍କର ବଢ଼େଇ ଦେଇ 3 ମାସ ଅଧିକା ବଢ଼ା ହେଇଛି। ଏଟା ଆପଣଙ୍କର ଜୁନ୍ କରାହେଇଛି। ଠିକ୍ ଅଛି। ଜୁନ୍ 30, 3 ମାସ ଆପଣ ଦେଖିପାରୁଥିବେ ଲେଖା ହେଇଛି, 3 ମାସର ସମୟ ଦିଆହେଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ତ ନୋଟିସ୍ ଏଟା କୁହାଯାଇଥିଲା କି ଜୁନ୍ 30 ଯାଏ ଆପଣଙ୍କର ରେସନ କାର୍ଡ଼ ଲିଙ୍କ କରାଯାଇପାରିବ। ଧାର୍ଯ୍ୟ ସମୟସୀମା ଭିତରେ ଆପଣ ଯଦି କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ଆପଣ ରେସନ ଆଧାର ଲିଙ୍କ କରିପାରିବେ ଆଉ ସରକାରୀ ସୁବିଧାରୁ ବଞ୍ଚିତ ହେବେନି। ଯଦି ଆପଣ ଠିକ୍ ସମୟରେ 3 ମାସ ଭିତରେ କରିଦେଉଛନ୍ତି, ଆପଣ ଆଉ ସରକାରୀ ସୁବିଧାରୁ ବଞ୍ଚିତ ହେବେନି। 3 ମାସର ସମୟ ଦିଆଯାଇଛି। ଠିକ୍ ଅଛି। ତ ଆଗରୁ କ'ଣ ହେଉଥିଲା, ରେସନ କାର୍ଡ଼ରେ ଆପଣ ଜାଣିଥିବେ eKYC ଯେଉଁ ଆପଣ 31 ମାର୍ଚ୍ଚ ଯାଏ ଥିଲା। ରେସନ କାର୍ଡ଼ eKYC ନେଇ ବହୁତ ସାରା ଭିଡ଼ିଓ କରିଛି, ବହୁତ ସାରା ରେସ୍ପନ୍ସ ବି ଆସିଛି। ତ ବହୁତ ସାରା ଭାଇଙ୍କୁ ମୁଁ ଜଣାଇଛି କେବେ ଆପଣଙ୍କର ଡେଟ୍, ଲାଷ୍ଟ ଡେଟ୍ କେବେ, ସବୁ ଆପଣଙ୍କୁ ଜଣାଇଛି। ଠିକ୍ ଅଛି। ତ ରେସନ କାର୍ଡ଼ eKYC ଆପଣଙ୍କୁ କରିବାକୁ ଗଲେ ରେସନ କାର୍ଡ଼ ଡିଲର ପାଖକୁ ଯାଇ ସେଠି ଆପଣ eKYC କରିବାକୁ ପଡ଼ୁଥିଲା। ଆପଣ ଆଧାର ନମ୍ବର ଦେବେ, ରେସନ କାର୍ଡ଼ ନମ୍ବର ଦେବେ, ଲିଙ୍କ କରିବେ, ଫିଙ୍ଗର ପ୍ରିଣ୍ଟ I scan କରିକି ଆପଣଙ୍କର eKYC complete କରିବେ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ରେସନ କାର୍ଡ଼ eKYC process. ତ ଆମର ଯେ ମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ପାତ୍ର, ବହୁତ ସାରା ଆପଣଙ୍କର ବହୁତ ଡେଟ୍ କହିଛନ୍ତି, ଆପଣଙ୍କୁ ମୁଁ ଜଣାଇଛି। ତାର ଆକ୍ଚୁଆଲ ଡେଟ୍ କେବେ eKYC, ସେଟା ବି ମୁଁ ଆପଣଙ୍କୁ ଜଣାଇଛି। ଏବେ ଦେଖନ୍ତୁ, ରେସନ କାର୍ଡ଼ eKYC କରିନଥିବା ଲୋକଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ଆପଣ ଏଯାଏ ବି ରେସନ କାର୍ଡ଼ eKYC କରିନାହାନ୍ତି, ବାହାରେ ଅଛନ୍ତି, ତ ବାହାରେ ଆସି 3 ମାସ ଭିତରେ କରିଦିଅନ୍ତୁ। ଠିକ୍ ଅଛି। ଆପଣଙ୍କର ଭାଇ 5 ମିନିଟ୍ ଲାଗିବ, କିଛି ଟେନସନ୍ ନାହିଁ। ଆପଣ ଖାଲି ରେସନ କାର୍ଡ଼ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ଫିଙ୍ଗର ପ୍ରିଣ୍ଟ ଦେବେ, I scan କରିକି ଆପଣଙ୍କର ରେସନ କାର୍ଡ଼ eKYC complete କରିବେ। ଠିକ୍ ଅଛି। ଯଦି ଆପଣ ବାହାରେ ଅଛନ୍ତି, ଶୀଘ୍ର ଆସି କରିଦିଅନ୍ତୁ। ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଦେଖନ୍ତୁ ସେୟା ଲେଖା ହେଇଛି। ମାର୍ଚ୍ଚ 31 ତାରିଖ ଯାଏ ରେସନ କାର୍ଡ଼ରେ ଆଧାର ଲିଙ୍କର ଡେଡ଼ଲାଇନ୍ ରହିଥିଲା। ଆଉ ଏହି ସମୟସୀମା ସରିଯିବା କାରଣରୁ ଅନେକ ଲୋକ ଚିନ୍ତାରେ ଥିଲେ। ବହୁତ ସାରା ଲୋକ ଆଜି ପର୍ଯ୍ୟନ୍ତ ଯେଉଁମାନେ କରିନାହାନ୍ତି, ସେମାନେ ବହୁତ ଚିନ୍ତାରେ ଥିଲେ। ତ ଯେଉଁମାନେ ଏହି ସମୟସୀମା ମଧ୍ୟରେ ଆଧାର ଲିଙ୍କ କରିନଥିଲେ, ସେମାନେ ଚିନ୍ତାରେ ପଡ଼ିଯାଇଥିଲେ। ଯେଉଁମାନେ ଆଧାର ଲିଙ୍କ କରିନଥିଲେ, ସେମାନଙ୍କର ମୁଣ୍ଡରେ ଗୋଟେ ଚିନ୍ତା ଚାଲିଥିଲା କି ସେମାନଙ୍କର ରେସନ କାର୍ଡ଼ କଟିଯିବ, ସେମାନେ ଆଉ ରେସନ ପାଇବେ ନାହିଁ। ମାର୍ଚ୍ଚ 31 ଯାଏ ଆପଣଙ୍କର ରେସନ କାର୍ଡ଼ ଆଧାର ଲିଙ୍କ ଡେଡ଼ଲାଇନ୍ ଥିଲା, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି। ସେଟା ବି ଦେଖନ୍ତୁ, ଏଠି ଲେଖା ହେଇଛି। ଏହି ସମୟ ସୀମା ଭିତରେ ଆପଣଙ୍କର ସରିଯିବା ପରେ ଲୋକମାନେ ବହୁତ ଚିନ୍ତା ଥିଲା, ଆମର ରେସନ କାର୍ଡ଼ କଟିଯିବ କି, ଆମେ ଆଉ ରେସନ ପାଇବୁ କି ନାହିଁ। ତ ବହୁତ ସାରା ଚିନ୍ତାରେ ଥିଲେ। ଯେଉଁମାନେ ସମୟ ସୀମା ମଧ୍ୟରେ ଆଧାର ଲିଙ୍କ କରିନଥିଲେ, ସେମାନେ ଚିନ୍ତାରେ ପଡ଼ିଯାଇଥିଲେ। ତ ସେମାନଙ୍କ ଚିନ୍ତା ଗୋଟେ ଦୂର କରାହେଲା କି ଆପଣଙ୍କର 3 ମାସ ପର୍ଯ୍ୟନ୍ତ ଆପଣ ଟାଇମ୍ ଅଛି, ତା ଭିତରେ ଆପଣ କରିପାରିବେ। ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ ତ ଆଜି ହେଲା ଏପ୍ରିଲ 7 ତାରିଖ, ତ ଆପଣଙ୍କ ପାଖରେ କହିବାକୁ ଗଲେ ଆହୁରି ବହୁତ ଟାଇମ୍ ଅଛି, ସେଥିରେ ଆପଣ ଆସି eKYC କରିପାରିବେ। ଠିକ୍ ଅଛି। ହେଲେ କେନ୍ଦ୍ର ସରକାର ଏବେ ସେମାନଙ୍କୁ ଆଶ୍ୱସ୍ତି କରିଛନ୍ତି। ମାର୍ଚ୍ଚ 31 ତାରିଖ ଯାଏ ରେସନ କାର୍ଡ଼ eKYC update ପାଇଁ ଡେଡ଼ଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡ଼ରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରିବାର ଆପଣଙ୍କର କମ୍ପଲସରି ରହିଥିଲା। କାରଣ ଆପଣଙ୍କର ମେ ପୁରା କମ୍ପଲସରି, ସମସ୍ତେ ଆପଣଙ୍କର ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନେ eKYC କରିବା ବାଧ୍ୟ। ଠିକ୍ ଅଛି। ତ ଏଇ ଡେଡ଼ଲାଇନ୍କୁ ଜୁନ୍ 30 ଯାଏ ବଢ଼ାଇ ଦିଆଯାଇଛି। କୁହାଯାଇଛି କି ଯଦି ଜୁନ୍ 30 ଯାଏ ଆପଣ ରେସନରେ ଥିବା ସଦସ୍ୟଙ୍କ eKYC ବା ଆଧାର ଲିଙ୍କ ହେଇନାହିଁ, ତେବେ ସେମାନଙ୍କ ରେସନ କଟିବ, ଆଉ ଆପଣଙ୍କର ଛାଡ଼ି ଦିଆଯିବ ନାହିଁ। 31 ମାର୍ଚ୍ଚ ଆପଣଙ୍କର ଦିଆହେଲା ଶେଷ ତାରିଖ, ଡେଡ଼ଲାଇନ୍ ଦିଆହେଲା। ଏବେ ଆପଣଙ୍କର 30 ଜୁନ୍ କରାହେଲା। ଲେଖା ଦେଖନ୍ତୁ, କେନ୍ଦ୍ର ସରକାର ଏବେ ଆଶ୍ୱସ୍ତି କରୁଛନ୍ତି। ମାର୍ଚ୍ଚ 31 ଯାଏ ଆପଣଙ୍କର ରେସନ କାର୍ଡ଼ eKYC update ପାଇଁ ଡେଡ଼ଲାଇନ୍ ଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡ଼ରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରିବା ପାଇଁ ଆପଣଙ୍କର କମ୍ପଲସରି ହେଇଥିଲା। ଏଇ ଡେଡ଼ଲାଇନ୍କୁ ଆପଣଙ୍କର ଜୁନ୍ 30 ଯାଏ ବଢ଼େଇ ଦିଆଯାଇଛି। ଠିକ୍ ଅଛି। ଆପଣଙ୍କର ଆଉ ମାର୍ଚ୍ଚ 31 ନାହିଁ, ଏଇଟା ଆପଣ ଜୁନ୍ 30 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଡେଡ଼ଲାଇନ୍ ହେଇଯାଇଛି। ଯଦି ଆପଣ ଜୁନ୍ 30 ଯାଏ ରେସନରେ ଥିବା ସଦସ୍ୟଙ୍କର, ମେମ୍ବରଙ୍କର eKYC ବା ଆଧାର ଲିଙ୍କ କରୁନାହାନ୍ତି, ତ ସେମାନଙ୍କର ରେସନରେ ଆପଣ ନାଁ କାଟି ଦିଆଯିବ। ଠିକ୍ ଅଛି। ବହୁତ ସାରା ଲୋକଙ୍କର ବି ନାଁ କଟା ହେଇଛି। ଆପଣଙ୍କର ଜାଣିଥିବେ, ମନ୍ତ୍ରୀ ଆସିକି ଡାଟା ଦେଉଥିଲେ। ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ ଗହମ ଆପଣଙ୍କ ଭିଡ଼ିଓ କରିଥିଲି, ସେଥିରେ ମୁଁ ବି ଡାଟା ଦେଇଥିଲି କି ଆପଣଙ୍କର କେତେ ଲୋକ ଆପଣଙ୍କର ଏଯାଏ କରିନାହାନ୍ତି, କେତେ ଆହୁରି ବାକି ଅଛନ୍ତି, କେତେ ଆପଣଙ୍କର କଟିଛି। ଠିକ୍ ଅଛି। ସରକାରୀ ଅଫିସର ବି ରେସନରେ ଆପଣଙ୍କର ଜାଣିଥିବେ, ରେସନ କାର୍ଡ଼ ତାଙ୍କ ନାଁରେ ଅଛି, ସେମାନଙ୍କର ସବୁ କଟା ହେଇଛି। ଗରିବ ଲୋକ ଯାହାର 15,000 ତଳକୁ ଇନକମ୍, ସେଇମାନଙ୍କର ହିଁ ରେସନ କାର୍ଡ଼ ମିଳିବ। ତ ଯଦି ଆପଣ eKYC କରିନାହାନ୍ତି, ଫଟାଫଟ ଆସି eKYC କରିଦିଅନ୍ତୁ। କୌଣସି ଭୟ କରିବା ଦରକାର ନାହିଁ। ଆପଣଙ୍କର ଯଦି ପଇସା କମ୍ କମାଉଛନ୍ତି, ଆପଣଙ୍କର କଟିବ ନାହିଁ। ଯଦି ଅଧିକା କମାଉଛି, ଆପଣଙ୍କର କଟିବ। ଠିକ୍ ଅଛି। eKYC କଲେ ଆପଣଙ୍କର ଯେତେ ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ ବି ଆଗକୁ ଆସିବ, ସେଥିରେ ବି ଆପଣ ଲାଭ ପାଇବେ। ଆଉ ଆପଣଙ୍କର ଗହମ ଯେଉଁ ମିଳିବ, ସେଟା ବି ଆଉ ଲାଭ ପାଇବେ। ଠିକ୍ ଅଛି। ତ ବହୁତ ସାରା ଜିନିଷ ଆପଣଙ୍କର ଲାଭ ମିଳିବ। ଯଦି ଆପଣ ରେସନ କାର୍ଡ଼ eKYC ଏଯାଏ କମ୍ପ୍ଲିଟ୍ କରିନାହାନ୍ତି, ଆସିକି କମ୍ପ୍ଲିଟ୍ କରିଦିଅନ୍ତୁ। ଠିକ୍ ଅଛି। ରେସନ କାର୍ଡ଼ ଆପଣଙ୍କର ଗୋଟେ କହିବାକୁ ଗଲେ ପୁରା ଖୁସି ଖବର। ବହୁତ ସାରା ଲୋକ ଆଜି ମୋତେ କରିନାହାନ୍ତି। ଯଦି ଆପଣ କରିନାହାନ୍ତି, ତ ଆପଣ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣ ଲାଇକ୍ କରିବା ସହିତ ଯେଉଁମାନେ କରିନାହାନ୍ତି, ତାଙ୍କ କତିରେ ଆପଣ ସେୟାର କରି ପହଞ୍ଚାନ୍ତୁ। ଠିକ୍ ଅଛି। କାରଣ ଆପଣ ଜାଣିବା ସହିତ ଅନ୍ୟମାନେ ବି ଜାଣିବା ଉଚିତ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କ ସରକାରୀ ସ୍କିମ୍, କେନ୍ଦ୍ର ସରକାର ଏଟା ନିୟମ ଆସିଛି। ଜୁନ୍ 30 ଯାଏ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି ଆପଣଙ୍କର ଡେଡ଼ଲାଇନ୍, ସେଥିରେ ଆପଣ କରିପାରିବେ। ଆଜି ହେଲା ଆପଣଙ୍କର ଏପ୍ରିଲ 7 ତାରିଖ। କହିବାକୁ ଗଲେ ଏ ମାସର ଆହୁରି ଆପଣଙ୍କର ରହିଲାନି 23 ଦିନ, ମେ ମାସରେ ରହୁଛି 31 ଦିନ, ଆଉ ରହିଲା ଜୁନ୍ ମାସରେ ଆପଣଙ୍କ 30 ଦିନ। ହାତରେ ଆପଣଙ୍କ ଦେଖିପାରୁଥିବେ 61, ଆପଣଙ୍କର 61 ଯଦି ଆମେ 23 ମିଶାଇବା, ତ ଆମ ପାଖରେ ଆହୁରି 84 ଡେଜ୍ ଆପଣଙ୍କର ଟାଇମ୍ ଅଛି। କହିବାକୁ ଗଲେ 3 ମାସ ଆପଣଙ୍କ ପାଖରେ ଆହୁରି ଟାଇମ୍ ଅଛି। କାରଣ ଯେତେବେଳେ ଆମେ ରିଚାର୍ଜ କରୁଛନ୍ତି 84 ଡେଜ୍ର, ସେଟା ଆପଣଙ୍କ 3 ମାସ ଧରାଯାଏ। ତ ସେଇ 3 ମାସ କଥା କହିବାକୁ ଗଲେ ଆପଣଙ୍କର ଆହୁରି 3 ମାସ ଟାଇମ୍ ରହିଲାନି। ଧର ଆପଣ ଘରକୁ ଆସୁଛନ୍ତି, ତ 3 ମାସ ଭିତରେ ଆପଣ କରିପାରିବେ। ମାତ୍ର 5 ମିନିଟ୍ ଆପଣ ଡିଲରକୁ ଦେବେ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଆପଣଙ୍କର ସେ ମାତ୍ର 5 ମିନିଟ୍ ଯଦି ଆପଣ ଦେଇ ଦେଉଛନ୍ତି ଡିଲରକୁ, ଆପଣଙ୍କର eKYC complete ହେଇଯାଉଛି। ଠିକ୍ ଅଛି। ଆପଣଙ୍କର ବର୍ଷେ ପାଖାପାଖି କହିବାକୁ ଗଲେ ଆପଣଙ୍କ ଟାଇମ୍ ହେଇଗଲା। ଅଗଷ୍ଟରୁ ଷ୍ଟାର୍ଟ ହେଲା ଆପଣଙ୍କ ଜୁନ୍, ଦେଖନ୍ତୁ, ପୁରା ବର୍ଷ କହିବାକୁ ଗଲେ ବର୍ଷେ ପାଖାପାଖି ଆପଣଙ୍କର ଟାଇମ୍ ଦିଆଲା। ଆପଣ ଯଦି ସେଥିରେ ନ କରିବେ, ରେସ୍ପନ୍ସିବଲି ସିଟିଜନ୍ ହେଇ ଆପଣ ଯଦି ନ କରିବେ, ତାହେଲେ କିଏ କରିବ? ଆପଣ ରେସନ କାର୍ଡ଼ ଆପଣ ଯଦି ପାଇବେ, ତ ଆପଣଙ୍କର ଏଇଟା ଲାଭ ହେବ ନା। ସେଥିପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ପୁଣି ଏକ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.